ପୁନି, ଏବେ ତ ମିଶ୍ରି ଆଉ ଅର୍ଜୁନ ସମ୍ମାନ ଦଉଛନ୍ତି, ତାର ଅର୍ଥ ଏଇଆ ନୁହେଁ ଯେ ତାଙ୍କ ସରଳତାର ସୁଯୋଗ ଉଠେଇବୁ ତୁ। ଆଉ ତୋ ଜୀବନ ପିଲାଙ୍କ ସହିତ କାଟିବାର ଅଛି, ଜିଦି ସହିତ ନୁହଁ।
ମାଉସୀ, ମା କିଛି ଭୁଲ ତ କରୁନାହାନ୍ତି?
ଜମା ଏପଟ ସେପଟ କଥା କହନା, ଏ ମାଉସୀ ହଉଛି ବହୁତ କଡ଼ା। ଆରେ ସରଳ ନିରୀହ ଝିଅଟାକୁ ତ ତମେ କନ୍ଦେଇ ଚାଲିଛ, କନ୍ଦେଇ ଚାଲିଛ, ଆଉ ଆଖିରେ ଗର୍ବକୁ ତ ଦେଖ। ଆରେ ମୁଁ କହୁଛି ତ ସମୟ ଥାଉ ଥାଉ ମାନିଯା, ନହେଲେ ପସ୍ତେଇବାକୁ ପଡିବ।
ମାଉସୀ, ମିଶ୍ରି ନା ଟିକେ ବି ସରଳ ନୁହେଁ। ହଁ,
ଆଉ କ'ଣ, ସହରର ଏତେ ବଡ଼ ଓକିଲ ଅର୍ଜୁନ ଅବସ୍ଥିକୁ ଫସେଇବା ଏତେ ସହଜ କଥା ନୁହେଁ। ହଁ।
ନାନୀ, ମୁଁ ତମକୁ କେତେ ଥର କହିଛି ଯେ ମୁଁ ସେ ଝିଅକୁ ଗ୍ରହଣ କରିବିନି।
କ୍ଷୀରି ତ ଖାଇପାରିବ ନା? ନିଅ ମା। ମା, ଏଇଟା ପ୍ରସାଦର କ୍ଷୀରି, ନିଅ ନା। ମାଉସୀ, ବଲ୍ଲୁ ଭାଇ।
ଯଶୋଦା ମ୍ୟାଡାମ, ଗ୍ରହଣ କରନ୍ତୁ।
ଅନୁ,
ମା, ଏବେ ତ ମୁଁ ଏଇଠି ଅଛି, ସେଇଥିପାଇଁ ତମେ ଏତେ ମଜା ନେଇକି କ୍ଷୀରି ଖାଉଛ। ଯେତେବେଳେ ମୁଁ ଶାଶୁଘରକୁ ଚାଲିଯିବି, ତମକୁ କ୍ଷୀରି କିଏ ଖୁଆଇବ?
ଅନୁ, ତୁ ତାକୁ ଶିଖେଇଦବୁ। ତାକୁ ତ ଏଇ ଘରକୁ ଆସିବାର ଅଛି ନା। ଇଏ ତ ଏକଦମ ବିଦ୍ୟାର ହାତ ତିଆରି କ୍ଷୀରି ଭଳି ଲାଗୁଛି। ମୁଁ ବହୁତ ବର୍ଷ ପରେ ଏମିତି କ୍ଷୀରି ଖାଇଲି। କଳ୍ପନା, କିଏ କରିଛି ଶୀଘ୍ର କହ, ମୁଁ ତାକୁ ଉପହାର ଦବାକୁ ଚାହେଁ।
ବୁଢ଼ୀ ଯଦି ଜାଣିଗଲା କି କ୍ଷୀରି ମିଶ୍ରି କରିଛି ତ ଅସୁବିଧା ହେଇଯିବ।
ମା, ଏ କ୍ଷୀରି ସିଏ
କ୍ଷୀରି ମୁଁ କରିଛି ଆଈ।
କଣ?
ଅନୁ,
ଅନୁ, ତୁମେ?
ମତେ ତ ଆଗରୁ ବୁଝିଯିବାର ଥିଲା ଯେ ବିଦ୍ୟା ଭଳି କ୍ଷୀରି ବିଦ୍ୟାର ଝିଅ ହିଁ କରିପାରିବ। ଦେଖିଲ ତ ନାନୀ, ତମ ମିଶ୍ରି ତ ମୋ ପାଟି ସକାଳୁ ପିତା କରିଦେଇଥିଲା।
ଅନୁ ମିଠା କରିଦେଲା।
କିନ୍ତୁ ଜେଜେମା, ଏଇ କ୍ଷୀରି ତ ମୁଁ କରିଛି।
ମୋ ଅନୁର ଖୁସି ତ ତୁ ଖାଇସାରିଛୁ, ଏବେ ତା ପ୍ରଶଂସା ବି ତତେ ଦରକାର।
ମା,
ଏମିତି କେବେ ହେଇପାରିବନି। ଏ କ୍ଷୀରି କେବଳ ବିଦ୍ୟାର ଝିଅ ହିଁ କରିପାରିବ। ଏ ଝିଅ କ୍ଷୀରି କରିବ ମୁଁ ମାନିପାରିବିନି।
ଆପଣ ନ ମାନିଲେ କଣ ସତ ବଦଳିଯିବ କି ଜେଜେମା?
ଯାହା ମୋ ମା ମାନିନେଲେ, ବୁଝିଯାଅ କି ଏ ଘରର ସମସ୍ତେ ମାନିନେଲେ ଝିଅ।
ଗୋଟେ ଦିନରେ କେତେଥର ଧୋକା ଦେବାକୁ ଚେଷ୍ଟା କରିବୁ ତୁ? ହଁ, ଲାଜ ଲାଗୁନି ତତେ?
ମିଶ୍ରି କାହା ସହିତ ଧୋକା ହିଁ କରିପାରିବନି।
ଥରେ ଭାବିନିଅ ବ୍ରଦର, କାଳେ ଓପିନିଅନ ବଦଳେଇବାକୁ ପଡ଼ିପାରେ।
I am sorry, ତମ ନାଁଟା?
ନା ତ ତମମାନଙ୍କର ହେଇଥାଏ, ପ୍ରେମୀ ତ ବଦନାମ ଥାନ୍ତି।
ଆରେ, ଇଏ ତ ଗୋଟେ ନଷ୍ଟ ପ୍ରେମିକ ଲାଗୁଛି।
ହଁ।
ଏଇ ବଦନାମ କୁମାର, ମା ବାପା କିଛି ତ ନାଁ ଗୋଟେ ଦେଇ ଡାକୁଥିବେ।
ହଁ, ସମସ୍ତଙ୍କର ନାଁ ଥାଏ ଦେବଦାସ, ପାରୋ, ସଲିମ, ଅନାରକଲି, ରୋମିଓ, ଜୁଲିଏଟ।
ବାସ୍ ବାସ୍ ବାସ୍।
ରବି, ମୋ ନାଁ ହେଉଛି ରବି, ଆଉ ଏ ଦୁନିଆ ମୋତେ ସ୍ନେହରେ ଦିୱାନା କୁହେ, ମିଶ୍ରିର ଦିୱାନା।
ଏ ମାଇଣ୍ଡ your language. Misri ଏ ଘରର ବୋହୂ ମାନେ।
ବାସ୍, ଏଇଟା ଖାଲି ବାକି ରହିଗଲା। ମୋ ପସନ୍ଦରେ ବାହା ହେଇଥିଲେ ଆଜି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା।
ଡ୍ୟାଡ୍, ଜଷ୍ଟ ଏ ମିନିଟ୍, ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅ। ଶୁଣ ରବି, ଯାହା ବି ହଉନା ତମ ନାଁ କ'ଣ, ମୁଁ ତମକୁ ଜାଣିନି ବା ତମ ନାଁ ଜାଣିବା ପାଇଁ ଇଣ୍ଟରେଷ୍ଟ ନାହିଁ। If you don't mind, please leave.
ତ ମୋତେ ବି ଇଣ୍ଟରେଷ୍ଟ ନାହିଁ, ନା ତମକୁ ନା ତମ ଘରକୁ ଜାଣିବାରେ। ମୁଁ ନିଶ୍ଚୟ ଯିବି, କିନ୍ତୁ ମୋ ମିଶ୍ରି ବିନା ଯିବିନି।
ମିଶ୍ରି, ତୁ ଜାଣିଛୁ କି ଏ ପିଲାକୁ? ପାଟି ସିଲେଇ ହେଇଯାଇଛି ତୋର? ଉତ୍ତର ଦେ।
ଜାଣିଛି, କିନ୍ତୁ
ହେ ଦେବୀ ମା, ଦେଖିଲୁ ଅର୍ଜୁନ, ରାସ୍ତାରୁ ଯଦି ପଥର ଗୋଟେଇକି ଆଣିବା ନା, ତେବେ କେବେ ନା କେବେ ସେ ଆମରି ମୁଣ୍ଡ ଉପରେ ହିଁ ପଡ଼ିଥାଏ।
ଜେଜେମା ପ୍ଲିଜ୍, କିଏ ଜଣେ ବାହାର ଲୋକ ଆସି କହିଦେବ ଆଉ ତାକୁ ଆମେ ମାନିନେବା? କ'ଣ ଆମ ଫ୍ୟାମିଲିରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ଏତେ ସହଜ?
ସହଜ ତ କଥା କହିବା ହୁଏ ପୁଅ। ଏବେ ସହଜ କାମ ଦୁନିଆ କରିବ, ଆଉ ପ୍ରୋବ୍ଲେମ ସବୁ ଆସିବ ଆମ ଉପରକୁ। ଏ ଝିଅ ତ ପରିବାରର ଥଟ୍ଟା କରିକି ହିଁ ରହିବ।
ଥଟ୍ଟା କରିବା ସେଟା ତ ମିଶ୍ରିଙ୍କ ପୁରୁଣା ଅଭ୍ୟାସ ରହିଛି। ଏବେ ମୋ ମ୍ୟାଟରକୁ ତ ଦେଖ, ଲୁଚି ଲୁଚି ଭେଟୁଥିଲେ ମତେ, ସକାଳେ ସନ୍ଧ୍ୟାରେ ଆଶ୍ରମ ଡାକୁଥିଲେ, ପ୍ରେମର ବଡ଼ ବଡ଼ କଥା କହୁଥିଲେ, କିନ୍ତୁ କ'ଣ କଲେ? ଗୋଟେ କ୍ଷଣରେ ହିଁ ସବୁ ପ୍ରେମ ସବୁ କଥାକୁ ଭାଙ୍ଗିକି ଚାଲିଗଲେ। କାହିଁକି? କାହିଁକି ନା ମୁଁ ଗରିବ ଥିଲି। ଠିକ୍ କହୁଛି ନା ମିଶ୍ରି? ବହୁତ କଷ୍ଟ ଦେଇଛ ତମେ ମତେ, ପଇସା ପାଇଁ ମତେ ଛାଡ଼ିକି ଚାଲିଗଲ ତୁମେ। ବିଶ୍ୱାସ ହଉନି ନା ପ୍ରିୟା ମ୍ୟାଡ଼ାମ? ତମେ ତ ତାଙ୍କ ଘନିଷ୍ଠ ବନ୍ଧୁ ଥିଲ ନା, ତ ସମସ୍ତଙ୍କୁ କହିଦିଅ ଆମ ରୋମାନ୍ସ ବିଷୟରେ।
ଅନୁ, କଣ ଏ ପିଲା ଠିକ କହୁଛି?
ହଁ ଆଈ, ମୁଁ ବହୁତ ଥର ଦେଖିଛି ଏ ଦୁଇ ଜଣ ଭେଟିବାର, କଥା ହବାର ଦେଖିଛି।
ଆରେ ବାପରେ!
ଇଏ ତୁ କଣ କହୁଛୁ? ପ୍ରିୟା, ମୁଁ ତୋ ସହିତ କଥା ହଉଛି, ମୋ ଆଡ଼କୁ ଦେଖ।
ତା ସହିତ କଣ କଥା ହଉଛୁ? ମୋ ସହିତ କଥା ହ। ଯଦି ଗୋଟେ ଭଦ୍ର ଘରର ଝିଅ ହେଇଥାନ୍ତୁ ନା, ତ ଏବେ ନିଜ ମୁହଁ କୋଉଠି ଲୁଚେଇଥାନ୍ତୁ। କିନ୍ତୁ ଯାହା ପାଖରେ ନା ସଂସ୍କାର ଅଛି ନା ଘର, ତାଠୁ ଆଉ କଣ ବି ଆଶା କରାଯାଇପାରିବ?
ଜେଜେମା, ଏସବୁ ମିଛ, ମତେ ବିଶ୍ୱାସ କରନ୍ତୁ, ଏସବୁ ମିଛ।
ବିଶ୍ୱାସ ହାତ ଯୋଡ଼ି ଗୋଡ଼ ଧରି ଭିକରେ ମାଗନ୍ତିନି ଝିଅ, ଜିତିବାକୁ ପଡେ। ଆଉ ତୁ ମୋ ବିଶ୍ୱାସ ଜିତି ପାରିଲୁନି। ମୁଁ କହିଥିଲି ନା ଅର୍ଜୁନ, ଏ ଝିଅ ଏ ପରିବାର ପାଇଁ ଯୋଗ୍ୟ ନୁହଁ। ତୋର ଗୋଟେ ଭୁଲର ଫଳ ପୁରା ପରିବାର ଭୋଗୁଛି ଅର୍ଜୁନ।
ମା, ମିଶ୍ରିକୁ ଥରେ ନିଜ କଥା କହିବାର ସୁଯୋଗ ତ ଦିଅ। ଏ ପୁଅ କୋଉଠୁ ଆସିଛି ଆମେ ତାକୁ ଜାଣିବି ନାହୁଁ, ହେଇପାରେ ଇଏ ମିଛ କହୁଥିବ।
ଆଣ୍ଟି, ଦୟାକରି ହାତ ଯୋଡ଼ି ନିବେଦନ କରୁଛି କି ମୋ ପ୍ରେମ ବିଷୟରେ ଭୁଲ ଜମା ବି କହିବେନି, ଆପଣଙ୍କୁ କହି ରଖୁଛି।
ନା ମୁଁ ମିଛ କହୁଛି, ନା ମୋ ପ୍ରେମ ମିଛ, ନା ହିଁ ମୋ ପ୍ରତିଜ୍ଞା ଯାହା ମୁଁ ନିଜେ କରିଥିଲି। ଆଉ ତମେ ବି ଶୁଣି ରଖ, ଯଦି ମିଶ୍ରି ମୋର ନହେଲା ତ କାହାର ବି ହେଇପାରିବ ନାହିଁ।
ଆରେ କଣ କରୁଛ? ସେଇଟା ଛୁରୀ, ଖେଳଣା ନୁହଁ।
ଆଉ ୟାକୁ ମୁଁ ବାହାବେଦୀରେ ସବୁ ସମୟରେ ତାର ଯତ୍ନ ନେବାର, ତାଙ୍କ ସହମତ ହେବାର ଆଉ ତାଙ୍କୁ ସବୁ ସମସ୍ୟାରୁ ବଞ୍ଚେଇବାର କଥା ଦେଇଛି ମୁଁ। ତମେ ଗୋଟେ ପ୍ରତିଜ୍ଞା କରିଛ, ମୁଁ ସାତଟି। ଆଉ ମୋ ସାତଟି ପ୍ରତିଜ୍ଞା ତମର ଗୋଟେ ପ୍ରତିଜ୍ଞା ଉପରେ ଭାରି ପଡ଼ିବ। ମିଶ୍ରି ତମର ପ୍ରେମିକା ଥିଲା, ହେଲେ ଏବେ ସିଏ ମୋର ସ୍ତ୍ରୀ। ଯଦି ତା ଉପରେ ହାତ ଉଠାଅ, ତାହେଲେ ତମ ହାତଟାକୁ କାଟିଦେବି। ତମ ଉପରେ ଏତେ କେସ୍ ଲଗେଇବି, ଜୀବନ ସାରା ଜେଲ୍ ଭିତରେ ପଡ଼ିଥିବ। Now get out.
ତୁ ମୋର କିଛି ବି କରିପାରିବୁନି, କିଛି ବି ନୁହେଁ। ମିଶ୍ରିର ନାଁ ମୋ ହୃଦୟରୁ କ'ଣ ମୋ ଶରୀରରୁ ବି ହଟେଇ ପାରିବୁନି। ପଢ଼।
ଯଶୋଦା, ସେ ମିଶ୍ରିର ନାଁ ନିଜ ହାତରେ ଛୁରୀରେ ଲେଖିଦେଇଛି।
ହଁ,
ଇଏ ତ ମତେ ଗ୍ରେଟ୍ ଲେବୁଲର ପାଗଳାମି ଲାଗୁଛି।
ପ୍ରେମରେ ପାଗଳାମି ହିଁ ହେଇଥାଏ ଅଙ୍କଲ। ମିଶ୍ରି, ତମେ ୟାକୁ ବିବାହ କରିକିନା ମତେ ଧୋକା ଦେଇଛ। ମୁଁ ହେଲି ଗରିବ, ମିଶ୍ରି ମତେ ଛାଡ଼ି ୟାଙ୍କ ସହିତ ବିବାହ କରିଲେ। ଧୋକା ଦେଇଛ ତମେ ମତେ ମିଶ୍ରି। ଗୋଟେ ହିଁ ହୃଦୟ ଥିଲା, ସେଇଟା ବି ତମକୁ ଦେଇଥିଲି। ଏବେ ବଞ୍ଚିଲା ଏଇ ଜୀବନ, ସେଇଟା ବି ତମ ନାଁରେ ସମର୍ପଣ କରିବି। ଯାଉଛି ମୁଁ, ଖୁସିରେ ଥିବ ତମେ। ବହୁତ ଅନୁତାପ କରିବ ତମେ, କହିଦଉଛି। ମୁଁ ମୋ ଜୀବନ ଦେଇଦେବି।
ଏଇ, ଆରେ କଣ କରୁଛ? ସେଇଟା ଛୁରୀ, ଖେଳଣା ନୁହଁ।
ବହୁତ ଭଲ ପାଉଛି ତମକୁ ମିଶ୍ରି, ମୁଁ ସତ କହୁଛି।
Thank ଗଡ୍ ଆପଣ ଠିକ୍ ଟାଇମରେ ଆସିଗଲେ ଇନ୍ସପେକ୍ଟର, ନହେଲେ ଇଏ
ଆପଣଙ୍କୁ ଦ୍ୱିତୀୟ ଥର ଆଉ ହଇରାଣ କରିବନି ସାର୍। ନେଇ ଚାଲ ଆକୁ।
ଆରେ ତାକୁ ମୁଁ ଭଲ ପାଉଛି।
ଛାଡ଼।
ନେଇଯାଆନ୍ତୁ ଏକୁ, ପ୍ଲିଜ ନେଇଯାଆନ୍ତୁ।
ମିଶ୍ରି, ମୁଁ କହୁଛି ମୁଁ ତମକୁ ବହୁତ ଭଲ ପାଏ।
Just shut up. ନେଇଯାଆନ୍ତୁ ଏକୁ।
ମିଶ୍ରି, ମୁଁ ସତରେ ତମକୁ ବହୁତ ଭଲ ପାଉଛି, କହିଦଉଛି। ତମେ ମୋ ଭଲ ପାଇବା ଦେଖିଛ, ଘୃଣା ଦେଖିନ। ମୋ ପାଖକୁ ଚାଲି ଆସ, ନହେଲେ ମୁଁ ଆହୁରି ବି ରାସ୍ତା ଜାଣିଛି।
ପୋଲିସକୁ କିଏ ଡାକିଲା?
ମୁଁ। ଯେତେବେଳେ ସେ ଲୋକ ପାଟି କରୁଥିଲା, ଭାଇ ମତେ ଇଶାରା କରିଦେଇଥିଲେ।
ଆଜି ପ୍ରଥମ ଥର ଏ ଘରକୁ ପୋଲିସ ଆସି ଆମ ପରିବାରର ସମ୍ମାନ ଉପରେ ଦାଗ ଲାଗିଗଲା। କେବଳ ତୋରି ପାଇଁ ମିଶ୍ରି। ଏଇଆ ଚାହୁଁଥିଲୁ ନା ତୁ? ତ କାନ୍ଦୁଛୁ କଣ ପାଇଁ? ଖୁସି ହ। ପ୍ରଥମେ ମୋ ନାତିକୁ ମୋଠୁ ଛଡେଇ ନେଲୁ, ତାପରେ ଆମ ପରିବାର ଇଜ୍ଜତରେ ଦାଗ ଲଗେଇଲୁ। ଏଥିପାଇଁ ତତେ ମୁଁ କେବେ କ୍ଷମା କରିବିନି, କେବେ ବି ନୁହଁ।
ଇଏ ତ ଡ୍ରାମାର ପ୍ରଥମ ଆକ୍ଟ ଥିଲା ମିଶ୍ରି। କ୍ଲାଇମାକ୍ସରେ ତ ମୁଁ ତୋର ଏମିତି ଅବସ୍ଥା କରିଦେବି କି ଅର୍ଜୁନ ତୋର ମୁହଁ ବି ଦେଖିବାକୁ ଚାହିଁବନି।
ଥଟ୍ଟା କରିବା ତ ମିଶ୍ରିଙ୍କର ପୁରୁଣା ଅଭ୍ୟାସ ଥିଲା। ଲୁଚି ଲୁଚି ଭେଟ କରୁଥିଲେ ମୋ ସହ। ସକାଳେ ସଞ୍ଜରେ ଆଶ୍ରମକୁ ଡାକୁଥିଲେ, ପ୍ରେମର ବଡ଼ ବଡ଼ କଥା କହୁଥିଲେ। କିନ୍ତୁ କ'ଣ କଲେ ସିଏ? ଗୋଟେ ଝଟକାରେ ସେ ପୂର୍ବ କଥା ଆଉ ସେ ପ୍ରେମକୁ ଭାଙ୍ଗିକି ପଳେଇଗଲେ। ଯଦି ମିଶ୍ରି ମୋର ହେଲେନି ନା, ତ ଅନ୍ୟ କାହାର ବି ହେବେନି।
ମା, ତମେ ତ ଜାଣିଛ ନା ଯେ ପିଲା ଯଦି ଅଧିକ ସମୟ ବର୍ଷାରେ ଓଦା ହୁଏ ତ ଅସୁସ୍ଥ ହେଇଯାଏ। ଆଉ ଏବେ ମୁଁ କେଜାଣି କେତେ ଦିନରୁ ଲୁହର ବର୍ଷାରେ ଓଦା ହଉଛି। ବାବାଙ୍କ କେସ୍, ତାପରେ କଣ୍ଟ୍ରାକ୍ଟ ବାହାଘର, ଆଉ ଏବେ ବାସ୍, ବନ୍ଦ କର ମା, ବନ୍ଦ କର।
ପାଣି ପିଇଦିଅ। ଆରେ ମିଶ୍ରି, ତମେ ଇଏ ତମେ କ'ଣ?
ଏଠିକି ଆସ, ବସ।
ଦେଖ।
ବସ।
ମିଶ୍ରି, I M okay. ଏସବୁ ଆବଶ୍ୟକତା ନାହିଁ ମିଶ୍ରି।
ଏଇଟା ବାହାଘର କଣ୍ଟ୍ରାକ୍ଟ। ଇୟା ସାଙ୍ଗରେ ବାହାଘରର ମ୍ୟାରେଜ ସାର୍ଟିଫିକେଟ୍ ବି ଅଛି। ଏଗ୍ରିମେଣ୍ଟ ଭିତରେ ସବୁ ଡିଟେଲ୍ସ ଲେଖା ହେଇଛି। ତମେ ମୋତେ ସାହାଯ୍ୟ କରୁଛ ଆଉ ଇନ୍ ରିଟର୍ନ ମୁଁ ତମ ବାପାଙ୍କ କେସ୍ ଲଢ଼ିବି। ୟା ମାନେ ହେଉଛି ଏ ବାହାଘରର ସତ୍ୟତା ବିଷୟରେ ତମେ କାହାକୁ କହିବନି ଆଉ ମୁଁ ବି କହିବିନି। ଏବେ ଆମକୁ ସାଙ୍ଗ ହେଇ ରହିବାକୁ ପଡ଼ିବ ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ଆପେ ଆପେ ଶେଷ ହେଇଯିବ।
ମୁଁ ଲୋକଙ୍କ ଆଖିରେ ସତକୁ ପଢ଼ିନିଏ, ଆଉ ମତେ ଏ ମିଶ୍ରି ଆଖିରେ ଆରମ୍ଭରୁ ହିଁ ମିଛ ଆଉ କପଟ ଦେଖାଯାଉଥିଲା।
କଣ ଅଦ୍ଭୁତ ନଜର ମା ତମର।
ଯଶୋଦା, କଣ ତୋ ମାକୁ ତେଲ ମାରି ଚାଲିଛୁ? ଆଁ, ତେଲରେ ବୁଡେଇ ଚାଲିଛୁ?
ନାନୀ, ତମେ ଯାହାକୁ ଖାଣ୍ଟି ସୁନା ବୋଲି ଭାବୁଥିଲ, ସେ ତ ପିତ୍ତଳ ହିଁ ବାହାରିଲା। କୁହ, ଏବେ ତମେ କଣ କରିବ?
ଗୋଟେ ଉପଦେଶ ଦେବି ତତେ ପୂର୍ଣ୍ଣି, ବିଶ୍ୱାସ ଠାରୁ ମୂଲ୍ୟବାନ ଆଉ କିଛି ନାହିଁ। ଆଉ ସବୁ ମୂଲ୍ୟବାନ ଜିନିଷ ଉପରେ ଘର ଲୋକଙ୍କର ଅଧିକାର ଥାଏ, କୋଉ ବାହାର ଲୋକଙ୍କର ନୁହଁ। ମିଶ୍ରି ତୋର ବହୁତ ତୋ ପରିବାରର ସଦସ୍ୟ, ସେ ରବି ନୁହଁ।
କଣ ହେଇଯାଇଛି ନାନୀ ତମକୁ? ଏତେ ବିଶ୍ୱାସ ଶେଷରେ ଫଳ ନୁହେଁ, କେବଳ ପଶ୍ଚାତାପ ଦେଇଥାଏ।
ମା, ମିଶ୍ରିକୁ ଗୋଟେ ସୁଯୋଗ ତ ଦିଅ। ସିଏ
କି ସେ ପରିବାରକୁ ବୋକା କରି ଚାଲିବ? ଆରେ ତମେ ମିଶ୍ରିର ଶାଶୁ ନା ଭକ୍ତ?
ଯଶୋଦା, ମୁଁ ମିଶ୍ରିର ଶାଶୁ, ଆଉ ସେଇଆ କରୁଛି ଯୋଉଟା ଜଣେ ଭଲ ଶାଶୁ କରେ, ଭକ୍ତି ନୁହଁ। ନିଜ ବୋହୂ ଉପରେ ବିଶ୍ୱାସ। ମୁଁ ମାନିବିନି ଯେ ମିଶ୍ରିର ଭୁଲ।
ଦେଖ, ସେ ରବି ଯାହାକୁ ତମେ ପ୍ରେମ କରୁଛ, ଯାହା ବି ତମର ସିନ୍ ହେଉ, ମୋର କିଛି ଯାଏ ଆସେ ନାହିଁ। ଆମର କଣ୍ଟ୍ରାକ୍ଟ ମ୍ୟାରେଜ ଏକ ବର୍ଷ ପାଇଁ, ତ ଆଜି ଯାହା ବି ହେଲା ତା ଆଗକୁ ଯେମିତି ନ ହୁଏ ତା ଉପରେ ଟିକେ ଧ୍ୟାନ ରଖ। ମୁଁ କହୁନି କି ତମ ବୟଫ୍ରେଣ୍ଡ ସହିତ ତମେ ଟଚରେ ନ ରୁହ, ବାସ୍ ଏଇଟା କହୁଛି କି ଘରେ ଯେମିତି କାହାକୁ ନ ଜଣାପଡ଼େ।
ମୁଁ ତାକୁ ଭଲ ପାଏନି ଅର୍ଜୁନ। ସେ ରବି ଗୁଣ୍ଡାଟା, ସେ ମତେ ବହୁତ ହଇରାଣ କରିଛି।
Mishri madam, how are you? ଦେଖ, ତୁମ ପାଇଁ ମୁଁ ଫୁଲ ଆଣିଛି। ଆରେ, ଏମିତି କ'ଣ ଡରୁଛ? ନିଜ ଲୋକକୁ କ'ଣ କିଏ ଡରନ୍ତି? ଆରେ ନେଇଯାଅ ନା, ଏତେ ପ୍ରେମରେ ତ ଆଣିଛି ତମ ପାଇଁ। ଆରେ ଏତେ ପ୍ରେମରେ ଆଣିଥିଲି। ମତେ ଖୁଆଇବନି?
ଆସ ମିଶ୍ରି, ତମକୁ ଆଲାହାବାଦର ଭ୍ରମଣ କରିଦେଉଛି, ଆଉ ତମେ ଷ୍ଟଡିରେ ଫୋକସ୍ କର। ଚାଲ ଯାଅ, ଆସ, ବସ। ଏ ତୁମକୁ କହୁଛି, ବସ ଗାଡ଼ିରେ। ଚାଲ, ତମେ ଯାଅ, ବସ, ଆସ।
ଛାଡ଼, ଛାଡ଼ ମତେ, ଛାଡ଼।
ଚାଲ। ଆଚ୍ଛା ମିଶ୍ରି, ଆରେ ୟାର, ତମେ ମୋ କଥା ହିଁ ଶୁଣୁନ। ଶୁଣ ଟିକେ, ମୁଁ କେବେଠୁ ତମକୁ ଡାକୁଛି, ମୋ କଥା ଟିକେ ଶୁଣ। ଆଉ ଗୋଟେ ମାରିନିଅ।
କଣ ହେଲା ଭଉଣୀ?
ଦେଖ ନା, ଇଏ ହଇରାଣ କରୁଛି ମତେ।
ଆରେ ଫ୍ୟାମିଲି ମ୍ୟାଟର ଏଇଟା।
ସେ ଝିଅକୁ କାଇଁ ହଇରାଣ କରୁଛୁ?
ମିଶ୍ରି,
ଏଇ, ଏଇ,
ଏଇ, ଝିଅକୁ କାଇଁ ହଇରାଣ କରୁଛୁ?
I love you
ସେ ଝିଅକୁ
ଏଇ, ଝିଅକୁ କାଇଁ ହଇରାଣ କରୁଛୁ?
Misri.
ଝିଅମାନଙ୍କୁ ହଇରାଣ କରିବୁ?
ଆରେ ଫ୍ୟାମିଲି ମ୍ୟାଟର ଏଇଟା। ଭାଇ, କହୁଛି ମୁଁ ତମକୁ, ବହୁତ ଭଲ ପାଉଛି ମୁଁ ତାକୁ।
That body କ୍ରିଫ୍। କିନ୍ତୁ ସେ ଜାଣିଲେ କେମିତି ତମେ ଏଠି ରହୁଛ?
ଜାଣିନି, କିନ୍ତୁ ଏତିକି ଜାଣିଛି ସେ ବହୁତ ଭୟଙ୍କର, ପୁରାପୁରି ସାଇକୋ ଭଳିଆ। ରବି ଗୋଟେ ଭୟଙ୍କର ସ୍ୱପ୍ନ ଅର୍ଜୁନ, ଯିଏ ଫେରି ଆସିଛି। ତା ଯୋଗୁଁ ତମ ଫ୍ୟାମିଲି ମୋ ଉପରେ ଆହୁରି ଅଧିକ ରାଗିଗଲେ। ତମକୁ ସେମାନଙ୍କ ସହ ଲଢ଼ିବାକୁ ପଡ଼ିଲା। ଆଜି ଏତେ ବଡ଼ ଘଟଣା ଘଟିଗଲା, ଆଉ ଆଗକୁ ଜଣା ନାହିଁ ଆଉ କଣ କଣ ହବ। ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ମତେ।
ଯୋଉ ମିଶ୍ରି ଅନ୍ଧକାରକୁ ଡରେନି, ଯିଏ ବୋର୍ଡ ଏକ୍ଜାମକୁ ଡରେନି, ସିଏ ରାସ୍ତା କଡ଼ର ଗୁଣ୍ଡାକୁ ଡରିଗଲା।
ମୁଁ ତାକୁ ଏକୁଟିଆ ହ୍ୟାଣ୍ଡେଲ କେମିତି କରିବି?
ମୁଁ ଦେଖାଯାଉଛି ତ? ମୁଁ ଏଇଠି ଅଛି, ଆଉ ଯେପର୍ଯ୍ୟନ୍ତ ମୁଁ ତମ ସାଥିରେ ଅଛି, ତମେ କେବେ ବି ଏକା ନୁହେଁ। ଯେମିତି ଆମେ ଆମ ଫ୍ୟାମିଲିକୁ ମିଶିକି ହ୍ୟାଣ୍ଡେଲ୍ କରୁଛେ, ସେମିତି ରବିକୁ ବି ଦି ଜଣ ମିଶିକି ହ୍ୟାଣ୍ଡେଲ୍ କରିବା।
ସେ ତ ଜଣେ ଦେବୀ, ଦେବୀ। ପାପି ତ ଆମ ଅନୁ ନା।
ଏଇ, ତୋ ପଙ୍ଖାକୁ ତଳକୁ କର। ସବୁବେଳେ ନିଆଁ ହୁଳାକୁ ପବନ ଦବାର ଆବଶ୍ୟକତା ନାହିଁ, ବୁଝିଲୁ?
କଣ? ମୁଁ ତ କେବଳ ସତ କହୁଛି, ଆଉ ସତ ତ କେବଳ ଏତିକି କି ଅନୁ ମାଙ୍କର ନିଜ ନାତୁଣୀ ଆଉ ଅନୁ ମୋର ନିଜ ଝିଆରୀ। ଆଉ ଭାଉଜଙ୍କ ସହ ତ ତାଙ୍କର କୌଣସି ରକ୍ତର ସମ୍ପର୍କ ନାହିଁ। ସେ ବଞ୍ଚୁ ମରୁ କାନ୍ଦୁ ହସୁ, ଭାଉଜଙ୍କୁ କଣ କିଛି ଫରକ ପଡେ?
ଯଶୋଦା!
ଆରେ କଣ ଯଶୋଦା? ତୁମର ନିଜର ଖାଲି ସେ ମିଶ୍ରି, ମିଶ୍ରି ତୁମ ବୋହୂ। କାହିଁକି? କାରଣ ତମ ହାତ ମୁଠାରେ ରହିବ, ତୁମ ହିସାବରେ ଚଳିବ, ତା ପଘା ତୁମ ହାତରେ ରହିବ। କିନ୍ତୁ ଅନୁ ସହିତ ତ ଏମିତି ହେଇପାରିବନି ନା, ଆଉ ଏକଥା ତମେ ଭଲ ଭାବରେ ଜାଣିଛ।
ଏଇ, ଜମାରୁ ଏପଟ ସେପଟ କଥା କହିବୁନି। ଏ ମାଉସୀ ହଉଛି ବହୁତ କଡା। ହଁ, ଏ ପୂର୍ଣ୍ଣି, ତୋ ଝିଅକୁ ବୁଝେଇ ଦେ, ବୁଝେଇ ଦେ ତାକୁ କି ଆଉ ଯଦି ଗୋଟେ ଶବ୍ଦ ପାଟିରୁ ବାହାରିଲା ନା, ତାହେଲେ ଖରାପ ହବ, ଖରାପ ହବ, କହିଦଉଛି। ହଁ।
ଆଉ ମା, ମୁଁ ନା ଅନୁ ସହିତ ଏତେ ଭୁଲ ହବାକୁ ଜମା ଦେବି ନାହିଁ। ହଁ।
ଆଉ ଗୋଟେ ମୁହୂର୍ତ୍ତ ମୋ ସାମ୍ନାରେ ଯଦି ରହିଛୁ ନା, ବହୁତ ବହୁତ ଖରାପ ହବ, ମୁଁ କହିଦଉଛି, କହିଦଉଛି, ଏଠୁ ଚାଲିଯା।
ଆରେ ରାମ ଭଲ କରନ୍ତୁ, ମୁଁ ତ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିକି ଯିବି। ବେଜିତ ନା ଏମିତି ହେଇଥାଏ, ଥରେ ଯଦି ସେ ଭିତରେ ପଶିଗଲା ନା ଆଉ ବାହାରି ପାରିବନି। ଆରେ ମୋ ହାତ ଯୋଡୁଛି, ପରିବାରକୁ ଏ ମିଶ୍ରି ନାଁର କାଦୁଅଠୁ ନା ବଞ୍ଚେଇ ନିଅ। ଆଜି ଜଣେ ପ୍ରେମିକ ଆସିଛି, କାଲି ଯଦି ଆଉ କିଏ ଆସିବ ତାହେଲେ?
ଆରେ କିଛି କର, କିଛି କର। ଆରେ ମୁଁ କହୁଛି କିଛି କର।
ଏଇ, ଯା ଏଠୁ, ବାହାର ଯା ଏଠୁ।
ମୁଁ ତ ଚାଲିଲି।
ଅଲାଜୁକିଟା।
ସେଠି ରବି ଏତେ ଡ୍ରାମା କ୍ରିଏଟ୍ କରିଦେଲା, କେଜାଣି ଜେଜେମା କ'ଣ ଭାବୁଥିବେ। ଯାଇକି ତାଙ୍କ ସହ ଦେଖା କରିକି ଆସେ।
ଅସଲି ଡ୍ରାମା ତ ମୁଁ ଏବେ କରିବି ଅର୍ଜୁନ, ମୁଁ କରିବି ନା ଅର୍ଜୁନ?
କୁହ।
ମିଶ୍ରି ପାଇଁ ଚିନ୍ତିତ ଅଛ ନା? ହବା କଥା ବି। ସେ ତୁମକୁ ରବି ବିଷୟରେ କିଛି ବି କହିନି ନା? ତାକୁ ବୁଝିବା ଦରକାର କି ଗୋଟେ ହଜବେଣ୍ଡ ୱାଇଫଙ୍କ ସମ୍ପର୍କ ଅନେଷ୍ଟି ରହିବା ଦରକାର। ଏହା ମୁଁ ବୁଝୁଛି, ସେଥିପାଇଁ ମୁଁ ଅନ୍ୟମାନଙ୍କ ସାମ୍ନାରେ ତୁମକୁ କିଛି ବି କହିଲିନି। କିନ୍ତୁ ଏବେ ମୁଁ ତୁମକୁ ସତ କହିବାକୁ ଆସିଛି। ରବି ମିଶ୍ରି ସହିତ ରାତିରେ ସବୁଦିନ ଦେଖା କରିବାକୁ ଆସୁଥିଲା। ସେ ଦୁହେଁ ଏକାଠି ବୁଲାବୁଲି ବି କରୁଥିଲେ। ସେ ଦୁହେଁ ବହୁତ କ୍ଲୋଜ୍ ଥିଲେ। ତୁମେ ବୁଝୁଛ ନା ମୁଁ କ'ଣ କହିବାକୁ ଚାହୁଁଛି? ତାକୁ ଲାଗୁଥିଲା କି ମିଶ୍ରି ତାକୁ ବହୁତ ଭଲ ପାଉଛି, କିନ୍ତୁ ମିଶ୍ରି ଯୋଉଭଳି ଝିଅ, ସେ କେବଳ ଟଙ୍କାକୁ ହିଁ ଭଲ ପାଉଥିଲା। ବଡ଼ ବଡ଼ ଗାଡ଼ି, ବଡ଼ ଘର। ଯେବେ ସେ ଦେଖିଲା କି ସେ ବିଚାରା ପାଖରେ କିଛି ବି ନାହିଁ, ସେ ଗରିବଟା, ତ ସେ ତାକୁ ଗୋଇଠା ମାରିଦେଲା ଆଉ ସେ ତମକୁ ଫସେଇଦେଲା ଅର୍ଜୁନ।
ରିଏଲି?
ହଁ, ତୁମେ ଲୟର ନା, ବିନା ପ୍ରୁଫରେ କେମିତି ବିଶ୍ୱାସ କରିବ ସତକୁ? ଏଇଥିପାଇଁ ମୁଁ ପ୍ରୁଫ ସାଙ୍ଗରେ ନେଇକି ହିଁ ଆସିଛି। ଏଇ ଦେଖ, ମୁଁ ଏ ଫଟୋ ରବିର ସୋସିଆଲ ମିଡିଆରୁ ହିଁ ବାହାର କରିଛି। ଏଇ ଦୁଇଙ୍କ ସମ୍ପର୍କ ବହୁତ ପୁରୁଣା। ଅର୍ଜୁନ, ମୁଁ ବୁଝିପାରୁଛି ଯେ ନିଜ ୱାଇଫ ବିଷୟରେ ଏସବୁ କଥା ଶୁଣିବା ଆଉ ତାକୁ କାହା ସହିତ ଦେଖିବା ଏତେ ସହଜ ହେଇନଥାଏ। ତୁମେ ଚିନ୍ତା କରନି, ମୁଁ ତମ ପାଖରେ ଅଛି। ଇଏ ହସୁଛି କ'ଣ ପାଇଁ? ଇଏ ସବୁ ଦେଖିକି ପାଗଳ ହେଇଗଲାଣି ନା କ'ଣ? କଣ ହେଲା ଅର୍ଜୁନ?
ଅନୁ, ତମେ ଏଇଟା ତ ଜାଣିଛ ଯେ ଲୟର ପ୍ରୁଫ୍ ବିନା ସତ ଉପରେ ବିଶ୍ୱାସ କରନ୍ତିନି, କିନ୍ତୁ ତମେ ଏଇଟା ବି ଜାଣିନ କି ବହୁତ ଥର ପ୍ରୁଫ୍ ବି ମିଛ ହେଇଥାଏ।
ମାନେ?
ମାନେ ସବୁ ଯାକ ଫଟୋ ମିଛ, ନକଲି ଆଉ ଫେକ୍। ଆଉ କୋଉଟା ଅରିଜିନାଲ, କୋଉଟା ଫେକ୍, ମୁଁ ସେଟା 2 ସେକେଣ୍ଡରେ ଜାଣିଦିଏ। ନକଲି ଫଟୋ ସର୍କୁଲେଟ୍ ନ ହଉ, ସେଥିପାଇଁ ତମ ଫୋନ୍ ଭାଙ୍ଗିବାକୁ ପଡ଼ିଲା। ପ୍ରତୀକ କାଲି ସକାଳେ ତମକୁ ନୂଆ ଆଣିକି ଦେଇଦେବ, don't worry.
Thanks.
Misri ମୋତେ ରବି ବିଷୟରେ ସବୁ କିଛି କହିସାରିଛି। ସେ ବି ତମକୁ ଏ ଫଟୋ ଦେଖେଇକି ବୋକା କରିଲା। ସୋ ପ୍ଲିଜ୍, ଆଗକୁ don't trust him. And one more thing, Misri ଆଉ ମୋ ରିଲେସନ୍ ଭିତରେ ଏତେ ପ୍ରେମ ଆଉ ଏତେ ଭରସା ଅଛି କି ମିଛ ଆଉ ସନ୍ଦେହର ଜାଗା ହିଁ ନାହିଁ। We are very sorted. ଆମର ଚିନ୍ତା କରିବା ପାଇଁ ତମର କୌଣସି ଆବଶ୍ୟକତା ନାହିଁ।
ଚିନ୍ତା ତ ତୁମେ ଆଉ ମିଶ୍ରି କର ଅର୍ଜୁନ, କାରଣ ସନ୍ଦେହ ତ ନିଜ ଜାଗା ନେଇ ଯାଇଥାଏ। ରବିକୁ ମୁଁ ଆଣିଲି, ଆଉ ଏବେ ତମ ମନରେ ମିଶ୍ରି ପାଇଁ ସନ୍ଦେହ ଏବେ ସେ ଆଣିବ।
ମୁଁ ଷ୍ଟ୍ରଙ୍ଗ, କିନ୍ତୁ ଏତେ ସାରା ପ୍ରୋବ୍ଲେମ୍ସର ବୋଝ ମୁଁ ଏକୁଟିଆ ଉଠେଇ ପାରିବିନି ମା। ପ୍ଲିଜ ମତେ ହେଲ୍ପ କର, ପ୍ଲିଜ।
ଏଇ, ହେଲ୍ପ ମାଗିବାର ଅଛି ତ ମତେ ମାଗ।
ପ୍ରିୟା, ତୁ।
ପ୍ରିୟା ନୁହଁ, ଅନୁ।
ନା, ଯାହା ବି ହଉ, ହେଲେ ତୁ ତ ମିଛେଇ ରହିବୁ ନା। ରବି ମୋ ସହ ଲାଗୁଥିଲା, ମତେ ହଇରାଣ କରୁଥିଲା, ଏସବୁ କିଛି ତୁ ଜାଣିଥିଲୁ, ତାହେଲେ ତୁ ସମସ୍ତଙ୍କ ସାମ୍ନାରେ କହିଲୁନି କାହିଁକି? କଣ ପାଇଁ ତୁ ମୋ ସାଇଡ୍ ନେଲୁନି?
କାରଣ ମୁଁ ତୋ ଭଳି ବଳିଦାନୀ ଝିଅ ନୁହେଁ। ଯିଏ ମୋ ଲାଇଫ ଖରାପ କରିବ, ମୁଁ ତା ସାଇଡ୍ କାହିଁକି ନେବି?
ତୋ ଲାଇଫ ଖରାପ? ତୋ ପାଖରେ ସବୁ କିଛି ଅଛି ପ୍ରିୟା, ବାପା ଅଛନ୍ତି, ଫ୍ୟାମିଲି ଅଛନ୍ତି, ଘର ଅଛି।
କିନ୍ତୁ ଅର୍ଜୁନ ତୋ ପାଖରେ ଅଛନ୍ତି।
ଅର୍ଜୁନ ଆଉ ମୁଁ
ପରସ୍ପରକୁ ପ୍ରେମ କର, ଏକଥା 100 ଥର ଶୁଣି ସାରିଛି।
ତ 101 ଥର ବି ଶୁଣିଦେ ତୁ। ହଁ, ପରସ୍ପରକୁ ଆମେ ଭଲ ପାଉଛୁ।
ମୋର ଅର୍ଜୁନ ସହ ବିବାହ ହେବାକୁ ଯାଉଥିଲା, ମୁଁ ଏ ଘରର ବୋହୂ ହେବାକୁ ଯାଉଥିଲି, ତୁ ମଝିରେ କାହିଁକି ଆସିଲୁ?
ଦେଖ ପ୍ରିୟା, ମୁଁ ଅର୍ଜୁନକୁ ବାହା ହେଇନଥିଲି ତତେ ହର୍ଟ କରିବାକୁ। ତୁ ମୋର ଶତ୍ରୁ ନା କଣ?
କିନ୍ତୁ ତୁ ତ ଶତ୍ରୁତା କରିଦେଲୁ ନା, ଆଉ ଏବେ ମୋ ପାଳି। ମୋର ଅର୍ଜୁନ ସହ ବିବାହ ହେବାକୁ ଯାଉଥିଲା, ମୁଁ ଏ ଘରର ବୋହୂ ହେବାକୁ ଯାଉଥିଲି, ତୁ ମଝିରେ କାହିଁକି ଆସିଲୁ?
ଦେଖ ପ୍ରିୟା, ମୁଁ ଅର୍ଜୁନକୁ ବାହା ହେଇନଥିଲି ତତେ ହର୍ଟ କରିବାକୁ। ତୁ ମୋର ଶତ୍ରୁ ନା କଣ?
କିନ୍ତୁ ତୁ ତ ଶତ୍ରୁତା କରିଦେଲୁ ନା, ଆଉ ଏବେ ମୋ ପାଳି।
ଆମେ ସାଙ୍ଗ ହେଇକି ବଡ଼ ହେଇଛେ ପ୍ରିୟା, ତତେ ମୋ ରାଣ ପ୍ରିୟା। ପ୍ଲିଜ ରବି ବିଷୟରେ ସମସ୍ତଙ୍କୁ ସତ କଥା କହିଦେ, ପ୍ଲିଜ।
କେତେ ଚାଲାକ ନା ତୁ, ଆଉ ଚେହେରା କେତେ ଇନୋସେଣ୍ଟ ଭଳି କରିଦେଉଛୁ। ଏହା ଶିଖାଯାଇ ପାରିବନି। ଏଇଟା ତ ତୋର ଟ୍ୟାଲେଣ୍ଟ, ଯାହା ତୋ ରକ୍ତରେ ଅଛି।
ପ୍ରିୟା।
ହଉ କି ନ ହଉ, ତୋ ମା ବି ଏମିତି ନୀଚ ଆଉ ନିର୍ଲଜ ହେଇଥିବ।
ପ୍ରିୟା, ଟିକେ ରିମାଇଣ୍ଡ କର, ଯେବେ ଯେବେ ବି ତୁ ମତେ ଏମିତି କଥା କହିଛୁ, ସେତେବେଳେ ମୁଁ ତତେ ଶିକ୍ଷା ଦେଇଛି, ଆଉ ସେଇ ଶିକ୍ଷାକୁ ମନେ ପକେଇ ମୋ ମାଙ୍କ ବିଷୟରେ କିଛି ବି ଆଡୁ ସାଡୁ କହନି ପ୍ରିୟା, ନହେଲେ ଆଜି ପୁଣି ଥରେ ଶିଖେଇବି ତତେ। ମୋ ମା କିଏ ଥିଲେ ମୁଁ ଜାଣିନି, କିନ୍ତୁ ମୋ ମନ ଜାଣିଛି ଯେ ସେ କେମିତି ଥିଲେ। ସେ ଭଲ, ସରଳ, ଗେଲି ଆଉ ଦୁନିଆର ସବୁଠାରୁ ଭଲ ମା ଥିଲେ। ଦୁର୍ଭାଗ୍ୟବଶତଃ ଲୋକଙ୍କ ମୁହଁରେ ଜବାବ ଦେବା ପାଇଁ ସେ ଏଠି ନାହାନ୍ତି, କିନ୍ତୁ ମୁଁ ଅଛି। ସେଥିପାଇଁ ତୁ ଯାହା କହିବ ଭାବି ଚିନ୍ତିକି କହିବୁ, ଆଉ ନିଜ ରିସ୍କରେ କହିବୁ।
ତୁ ଡରଉଛୁ କାହାକୁ? ଏଇଟା ତ ଆଶ୍ରମ ନୁହେଁ, ମୋ ଆଈଙ୍କର ଘର। ଏଇଠାରୁ ମୁଁ ତତେ ଯଦି କନ୍ଦେଇ କନ୍ଦେଇ ବାହାର ନ କରିଛି ନା, ତାହେଲେ ମତେ କହିବୁ।
ତୋ ପାଇଁ ସେ ମିଶ୍ରି ହିଁ ସବୁ କିଛି ନା? ମୁଁ ତୋ ପାଇଁ କିଛି ନୁହଁ।
ଜେଜେମା, ଜେଜେମା, ଯଦି ଏମିତି ହେଇଥାନ୍ତା ତାହେଲେ ମୁଁ ତମକୁ ମନେଇବା ପାଇଁ ଏଠିକି ଆସିନଥାନ୍ତି ନା? ନାଇଁ ନା ଜେଜେମା, ରବି ଯାହା ବି କହିଛି ସେ ସବୁ ମିଛ। ମିଶ୍ରି ମୋତେ ସବୁ କହିଦେଇଛନ୍ତି।
ଚୋର ନିଜ ଚୋରି କେବେ ମାନେନି ଅର୍ଜୁନ। ଆଉ ତୁ ତ ଏତେ ବଡ଼ ଓକିଲ ନା, ମିଛ ଚଟକିନା ଧରି ନଉ। ତାହେଲେ ଏଥର କଣ ହେଲା ତୋର?
ଜେଜେମା, ମିଶ୍ରି ଏଥରକ କିଛି ବି ମିଛ କହିନାହାନ୍ତି।
ଅର୍ଜୁନ, ଆମ ଘରର କାନ୍ଥରେ ଏତେ ଟିକେ ବି ଫାଟ ପଡ଼ିଯାଏ ନା, ତ ମୁଁ ଜମା ହେଲେ ବି ସହିପାରେନି। ଆଉ ତୋର ସେ ସତ୍ୟବାଦୀ ମିଶ୍ରି ପାଇଁ ନା ଆମ ପରିବାରର ସମ୍ପର୍କରେ ଫାଟ ସୃଷ୍ଟି ହଉଛି।
ମୁଁ ବି ତ ସେଇଆ କହୁଛି ଜେଜେମା, ସବୁ ଘରେ ଛୋଟ ମୋଟ ଆର୍ଗୁମେଣ୍ଟ ହେଇଥାଏ, କିନ୍ତୁ ସମସ୍ତ ବ୍ଲେମ୍ ଜଣେ ଫ୍ୟାମିଲି ମେମ୍ବର ଉପରେ ଦବାଟା କ'ଣ ଦରକାର?
ସେ ଝିଅ ନା ମୋ ପରିବାର ସଦସ୍ୟ ଆଉ ନା କେବେ ହବ। ମୁଁ ତ ଏକଥା ବୁଝିପାରୁନି ଯେ ଏତେ ସବୁ ହବା ପରେ ବି ତୁ ସେ ଝିଅର ପକ୍ଷ କଣ ପାଇଁ ନଉଛୁ?
ହଁ ଜେଜେମା, ମୁଁ ତା ପକ୍ଷ ନେଉଛି, କାରଣ ଗୋଟେ ଅଜଣା ଲୋକଠୁ ଅଧିକ ମୁଁ ମୋ ପତ୍ନୀ ଉପରେ ବିଶ୍ୱାସ କରୁଛି।
ଇଏ ବିଶ୍ୱାସ ନୁହେଁ, ଅନ୍ଧବିଶ୍ୱାସ।
ଯୋଉଥିପାଇଁ ତୁ ସେ ଝିଅ ଆଗରେ ମୋର ଭାବନା ତ କଣ, ଏ ପରିବାର ସମ୍ମାନ ଟିକକ ବି ଦେଖିପାରୁନୁ।
ଜେଜେମା, କାଳେ ତମେ ସତକୁ ଦେଖିପାରନ୍ତ।
ସତ? ଏହା ଯେ ମିଶ୍ରୀର କୌଣସି ଭୁଲ ନାହିଁ। ଭୁଲ ଅଛି ତ ଖାଲି ସେ ପୁଅର।
ଏକ୍ଜାକ୍ଟଲି ଜେଜେମା, ମୋର ଭରସା ପାଣି ନୁହେଁ କି ଅସୁବିଧାର ନିଆଁରେ ଭସ୍ମ ହେଇକି ଉଡ଼ିଯିବ। ମିଶ୍ରି ଆଉ ତାଙ୍କ ଉପରେ ମୋର ଭରସା ଦିଟା ଯାକ ସୁନା, ଆଉ ସୁନା ନିଆଁରେ ଉଜ୍ଜ୍ୱଳିତ ହୁଏ। I really Hope କି ତମେ ସୁନାର ମୂଲ୍ୟ ବୁଝିପାରୁଥିବ। Good night.
ବୁଝିବାକୁ ତ ତତେ ପଡ଼ିବ ଅର୍ଜୁନ, ଯେ ମିଶ୍ରିକୁ ଏ ଘରୁ ଯିବାକୁ ପଡ଼ିବ। ତତେ ଏଇଟା ବୁଝିବାକୁ ବି ପଡ଼ିବ ଆଉ ମାନିବାକୁ ବି ପଡ଼ିବ।
ସମସ୍ତଙ୍କୁ ଏକାଠି କରିକି ପୁନି ନିଜେ କୋଉଠି ରହିଗଲା? ମିଶ୍ରି, ଆ ମା।
ଜେଜେମା, ଜେଜେମା, ତମେ ଇଏ କ'ଣ କଲ?
ଏ ଘରେ କଣ, ମୋ ନାତିର ଜୀବନରେ ବି ତୋ ପାଇଁ ଜାଗା ନାହିଁ। ଅସଲ ଜାଗା ତ ତୋର ଏଇଟା, କାହିଁକି ନା ତୁ ଗୋଟେ ନୀଚ ଝିଅ।
ଜେଜେମା।
ପ୍ରତୀକ।
ଆଜ୍ଞା ଜେଜେମା। ଜେଜେମା, ସେ ଆପଣ ଯୋଉ ପେପର ମଗେଇଥିଲେ ମତେ, ସେ ପେପର ନେଇ ଆସିଛି ମୁଁ।
କୋଉ ପେପର? ତମେ ଏଠି କ'ଣ କରୁଛ?
ଇଏ କୋଉ ପେପର ଅଛି ମା?
ଅର୍ଜୁନ ଆଉ ମିଶ୍ରିର ଛାଡ଼ପତ୍ର କାଗଜ।
ଛାଡ଼ପତ୍ର?
ବୁଢ଼ୀ ହେବ ତ ଏମିତି, ନହେଲେ ନାହିଁ।
ତ
ଛାଡ଼ପତ୍ର ପେପର, ୟେସ୍।
ମା ତ ପୁରା ଛକା ହିଁ ମାରିଦେଲେ।
ଆମ ଘରର ପରମ୍ପରା ଅଛି ଯେ ଘରର ବଡ଼ମାନେ ହିଁ ନିଷ୍ପତ୍ତି ନିଅନ୍ତି। ଏଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଆମର ପରିବାର ପାଇଁ ତତେ ଏ ମିଶ୍ରିକୁ ଛାଡ଼ପତ୍ର ଦବାକୁ ପଡ଼ିବ।
କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ମୁଁ ଜାଣିଥିଲି ତୁ ଏଇଆ ହିଁ କହିବୁ।
କମଳା।
କଳା।
ହଁ, ଇଏ କଳା। ଏ ଝିଅ ଆସିବା ପରେ ଏ ପରିବାରର ଇଜ୍ଜତରେ ଯୋଉ ଦାଗ ଲାଗିଛି, ସେ ଏତେ ସହଜରେ ଧୋଇ ହବନି। ଆଉ ଭାଗ୍ୟ ଏଇଆ ଯେ ଅର୍ଜୁନକୁ ଏ ଦାଗ ଦେଖାଯାଉନି। ବୋଧେ ମୋ ମୁହଁରେ ଲାଗିଥିବା କଳା ଦାଗ ତାକୁ ଦେଖାଯିବ। କହ ଅର୍ଜୁନ, ତୁ ମିଶ୍ରିକୁ ଛାଡ଼ପତ୍ର ଦବୁ ନା ପରିବାରର ଇଜ୍ଜତ ସହିତ ତୋ ଜେଜେମାର ମୁହଁକୁ ବି କଳା ହବାର ଦେଖିବୁ? ମତେ ମୋର ଉତ୍ତର ମିଳିଗଲା।
ଜେଜେମା,
ମା, ମା, କଣ କରୁଛ ମା?
ଜେଜେମା,
ରହିଯାଅ ମା, ମା।
ମା, ଇଏ କଣ କରୁଛନ୍ତି?
ଜେଜେମା, ରହିଯାଅ।
ମା, ଇଏ କଣ କରିବାକୁ ଯାଉଛନ୍ତି? ସେଭଳି ଏ ଝିଅ ପାଇଁ?
ଅନ୍ନପୂର୍ଣ୍ଣାର ରାଗ ବିଜୁଳି, ଆଉ ଏ ବିଜୁଳି ପଡ଼ିବାକୁ ରୋକିବା ଲୋକ ଏବେ ଯାଏ ଜନ୍ମ ହେଇନି। ଆଜି ଯଦି ଅର୍ଜୁନ ସେ ଝିଅକୁ ଛାଡ଼ପତ୍ର ନ ଦବ, ତେବେ ଆଜି ଏ ବିଜୁଳି ନିଶ୍ଚୟ ପଡ଼ିବ। ତୋର ଏତେ ସାହସ!
ଆପଣଙ୍କ ପାଇଁ ଏ ପରିବାରର ଆଉ ଏ ବଂଶର ନାଁ ଉଜ୍ଜଳ ହେଇଛି। ଆଉ ଏଥିରେ କଳଙ୍କ ଲାଗିବ, ଏଇଟା ମୁଁ ଗ୍ରହଣ କରିପାରିବିନି।
ଆରେ କଳଙ୍କ ତ ଆସିଯାଇଛି ନା। ତୁ ଆଉ ଯାହା ବାକି ରହିଲା ନା, ତୋର ସେ ପୁରୁଣା ପ୍ରେମିକକୁ ଡାକିକି ପୁରା କରିଦବୁ। ହଁ।
ପିଇସି, ସେମିତି କିଛି ନାହିଁ। ଦେଖ, ରବି ଆମ ସମସ୍ତଙ୍କୁ ମିଛ କହିଛି। ସେ ମିଶ୍ରିଙ୍କର ବୟଫ୍ରେଣ୍ଡ ନଥିଲା, ମିଶ୍ରି ମୋତେ ନିଜେ କହିଛନ୍ତି।
ଆଉ ଇଏ କହିବି କଣ ପାରିବ? ନିଜେ ଆସିକି କହିବ ଯେ ୟାର ଆଉ ସେ ପିଲାର କଣ ସମ୍ପର୍କ? ଅର୍ଜୁନ, ତତେ ୟାର ମିଛ କଥା ମାନିବାର ଅଛି ତ ତୁ ମାନ, କିନ୍ତୁ ମତେ କ୍ଷମା କରିଦେ।
ଜେଜେମା, ଜେଜେମା, ତମକୁ ମିଶ୍ରି ମିଛେଇ ଲାଗୁଛି, ଠିକ ଅଛି, ତା କଥା ଶୁଣନି, କିନ୍ତୁ ମୁଁ ତ ମିଛ କୁହେନି ନା। ମୋ ସତ ପାଇଁ ଜେଜେମା, ପ୍ଲିଜ ତାକୁ ଗୋଟେ ଚାନ୍ସ ଦେଇଦିଅ, ଗୋଟେ ସୁଯୋଗ ଦେଇଦିଅ, ପ୍ଲିଜ।
ହଁ ମା।
ପ୍ଲିଜ ଜେଜେମା, ମାନିଯାଅ ନା। ଦେଖ, ଭାଇ ପ୍ରଥମ ଥର ଏତେ ମନରୁ ତମକୁ କିଛି ମାଗୁଛି। ଦେଖ, ଗୋଟେ ଥର ଭାଉଜଙ୍କ ଉପରେ ଭରସା କର ପ୍ଲିଜ।
ହଁ ମା, ଗୋଟେ ସୁଯୋଗ ଦିଅ।
କାହିଁକି ଏତେ ଜିଦି କରୁଛୁ ତୁ ପୁନି? ଗୋଟେ ସୁଯୋଗ ତ ଦେ ନା ତୁ ଅର୍ଜୁନକୁ।
ଠିକ ଅଛି, ଦେଲି ଗୋଟେ ସୁଯୋଗ।
ବୁଢ଼ୀ ପାଗଳ ହେଇଯାଇଛି କି?
Thank you ଜେଜେମା।
କଥା ପୁରା ହେଇନି ମୋର।
ଏବେ କୋଉ ଅଧ୍ୟାୟ ଆରମ୍ଭ ହେଇଗଲା?
କେବଳ ଗୋଟେ ସୁଯୋଗ ଦଉଛି ଅର୍ଜୁନ, ଏଇଟା ପ୍ରମାଣ କରିବା ପାଇଁ ଯେ ୟାର ଆଉ ସେ ପିଲା ରବିର କିଛି ସମ୍ପର୍କ ନଥିଲା। ଆଉ ଯଦି ତୁ ଏଇଟା ପ୍ରମାଣିତ କରି ନ ପାରିଲୁ, ତାହେଲେ ତତେ ଏ ଝିଅକୁ ଛାଡ଼ପତ୍ର ଦବାକୁ ପଡ଼ିବ। କହ, ସର୍ତ୍ତ ସ୍ୱୀକାର କରୁଛୁ?
ସ୍ୱୀକାର ଅଛି।
ରବି ଚାଲବାଜ ନମ୍ବର 1 ଅର୍ଜୁନ, ଆଉ ମୁଁ ବି ତା ସହିତ ଅଛି। ଏ ସର୍ତ୍ତ ତ ତୁମକୁ ବହୁତ ମହଙ୍ଗା ପଡ଼ିବ।
ରବି ବିଷୟରେ ତମେ ଭାବୁଛ ନା? ଏବେ ଜାଣିଲି ତମେ ମୋତେ ଟ୍ରଷ୍ଟ କରିବାକୁ ଏତେ ସମୟ କାହିଁକି ଲଗେଇଲ। ଏଇ ଏକ୍ସପିରିଏନ୍ସ ଯୋଗୁଁ, right? I can only imagine କି ତମେ ଦେଖିକି ତମକୁ କେତେ ରାଗ ଆସିଥିବ।
ରବିକୁ ଦେଖିକି ମୋ ମନରେ ରାଗ ପଛରେ ଆଉ ଡର ଆଗ ଆସେ।
ମିଶ୍ରି, ରବି ଟାଇପ୍ର ଲୋକ ନା ଗଧିଆ ହେଇଥାନ୍ତି। ଯେତିକି ଡରିବ ସେତିକି ଅଧିକ ଡରେଇବେ, କିନ୍ତୁ ଯଦି ଗୋଟେ ଥର ସାହସ କରିଦେବ ତ ବୁଲିକି ଆଉ ତମ ଆଡ଼କୁ କେବେ ଦେଖିବେନି।
କଥା ଖାଲି ମୋର ହେଇଥିଲେ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ମୋ ପାଇଁ ଯଦି ତମ ଫ୍ୟାମିଲିର ନାଁ ଖରାପ ହେଲା ତେବେ?
ସେ ପରିସ୍ଥିତିକୁ ଆସିବେନି ମିଶ୍ରି, କାରଣ ତା ପୂର୍ବରୁ ମୁଁ ପ୍ରୁଭ୍ କରିଦେବି କି ରବି କେବେ ତମର ବୟଫ୍ରେଣ୍ଡ ନଥିଲା। ସହରର ସବୁଠୁ ଇନ୍ ଡିମାଣ୍ଡ ଲୟର ଅର୍ଜୁନ ଅବସ୍ଥି ଏବେ ତମ ସାଙ୍ଗରେ ଅଛି, ଆଉ ଅର୍ଜୁନ ନା କେବେ ହାରିଛି ନା କେବେ ଡରେ। ସେ ଆସିଗଲା।
ରବି!
ରବି ନୁହେଁ, ସ୍ପାଇଡର।
ତମେ ୟାକୁ ଡରୁଛ?
ମୁଁ ଡରୁନି। Oh thank God, oh thank God, thank God କି ଆଉ ତମକୁ ସ୍ପାଇଡରକୁ ଡର ଲାଗେନି। ମୁଁ ତ ଖାଲି ତମକୁ ଟେଷ୍ଟ କରୁଥିଲି। ପାସ୍ ହେଇଗଲ ତମେ, ଗୁଡ୍ ଗୁଡ୍, ଭେରି ଗୁଡ୍। ଆଗକୁ ବି ଏମିତି ସାହସର ସହିତ କାମ କରିବ। ଅଧିକ ହସିବା ଦରକାର ନାହିଁ, ରାତି ହେଲାଣି, ଶୋଇପଡ଼। ଆଉ ରବି ବିଷୟରେ ଭାବିକି ବ୍ୟସ୍ତ ହବନି। ଜେଲରେ ଅଛି, ଏଠିକି ଆସିପାରିବନି। Good night.
କିଏ?
ଆରେ ଭାଇ, ତମର ଫୋନ, ଏଇ ନିଅ, କଥା ହୁଅ।
ଏ ପ୍ରେମିକକୁ ଶାନ୍ତିରେ ତ ରହିବାକୁ ଦଉନାହାନ୍ତି, ତୁ ତ ଶାନ୍ତିରେ ଶୋଇବାକୁ ଦେ।
ଆରେ ଭାଇ, ଜରୁରୀ କାମ ଅଛି, କଥା ହୁଅ ନା।
ଟଙ୍କା ନେଇଛୁ ନା ତୁ, ଆସିକି କଥା କରା।
ଏଇ ନିଅ, କଥା ହୁଅ।
କାନରେ ଲଗା।
ଆରେ କି ରାଜକୁମାର ଭଳି ହଉଛ, ଏଇ ନିଅ, କଥା ହୁଅ।
ହୁଁ, କହ।
ଏଇ କନଷ୍ଟେବଳ ତୁମକୁ ବାହାରକୁ ଆସିବା ପାଇଁ ସାହାଯ୍ୟ କରିବ। ନାଟକକୁ ଆଗକୁ ବଢ଼ିବା ପାଇଁ ସମୟ ଆସିଯାଇଛି, ଶୀଘ୍ର ଆସ।
ବୁଝିଗଲ, ଏବେ ଶୀଘ୍ର ବାହାରକୁ ପଳାଅ।
ଗୋଟେ କଥା କୁହ ଫ୍ୟୁଚର ଇନ୍ସପେକ୍ଟର ସାର୍, ତୁମେ ମୋତେ ଏମିତି ବାହାର କରୁଛ, ତୁମ ଉପରେ କେହି ସନ୍ଦେହ କରିବେନି?
ଆରେ ଭାଇ, ତମେ କଥା ଚିନ୍ତା କରନି, ମୁଁ ସମ୍ଭାଳି ନେବି, ତମେ ଯାଅ ଏଠୁ।
ଏବେ ତୁମେ ମୋ ପାଇଁ ଏତେ ସବୁ କରୁଛ ତ ମୁଁ ବି ତମ ପାଇଁ କିଛି କରିକି ଯିବି ନା।
ଆରେ ଭାଇ, କଣ କରିବ? କଣ ଭାରତ ନାଟ୍ୟମ କରିବ? ଯାଅ ନା ଭାଇ। ଆରେ ଭାଇ, କେହି ଯଦି ଆସିଯିବ ବଡ଼ ଅସୁବିଧା ହେଇଯିବ।
ବହୁତ ଶସ୍ତାରେ ଖର୍ଚ୍ଚ ହେଇଗଲ ତମେ। ସରି, ଏମିତି ସମୟରେ ହସନ୍ତିନି, କିନ୍ତୁ କ'ଣ କରିବି, ଏଇଟା ତମର ଷ୍ଟାଇଲ ନା, ଯୁଆଡ଼େ ଯାଇ ମୋ ଚିହ୍ନ ଛାଡ଼ିକି ଯାଇଥାଏ। ମୁଁ ଆସୁଛି ମିଶ୍ରି।
ଜେଜେମା ମୋ ଜିନିଷପତ୍ର ଜାଳି ଦେଇଥିଲେ, କିନ୍ତୁ ଭଲ ହେଲା ଯେ ଅର୍ଜୁନ ମୋତେ ନୂଆ ବହି ଆଉ ଜିନିଷ ଦେଇ ଦେଇଥିଲେ। ବାବାଙ୍କ ସ୍ୱପ୍ନ ଥିଲା ଯେ ମୁଁ ବଡ଼ ଅଫିସର ହେବି, ଆଉ ମୁଁ କେବେଠୁ ବହିକୁ ହିଁ ଛୁଇଁନି। ବହୁତ ହେଇଗଲା ମିଶ୍ରି, ଆଜିଠାରୁ ପାଠପଢ଼ା ଷ୍ଟାର୍ଟ।
ଜେଜେମା, ଜେଜେମା, ତମେ ମିଶ୍ରିକୁ କୁଆଡ଼େ ନେଇକି ଯାଉଛ? ଜେଜେମା, କ'ଣ ହେଇଛି?
ମା, କ'ଣ ହେଲା?
ଯେପର୍ଯ୍ୟନ୍ତ ତୁ ମୋ ସର୍ତ୍ତ ପୁରା ନ କରିଛୁ ସେ ପର୍ଯ୍ୟନ୍ତ ଏ ଝିଅ ମୋର ବୋହୂ ହେଇପାରିବନି। ଆଉ ଯେପର୍ଯ୍ୟନ୍ତ ମୋ ବୋହୂ ଇଏ ନ ହେଇଛି ସେ ପର୍ଯ୍ୟନ୍ତ ତମେ ଦୁହେଁ ଏକା ସାଙ୍ଗରେ ଗୋଟେ ରୁମରେ ରହିପାରିବନି।
ତାହେଲେ ତମେ ତାକୁ ରୁମ୍ରୁ ବାହାର କରିଦେଉଛ?
ଖୁସି ହ ଯେ ମୁଁ ତାକୁ ଘରୁ ବାହାର କରୁନି। ଯେପର୍ଯ୍ୟନ୍ତ ତୁ ପ୍ରମାଣ ନ କରିଛୁ ଯେ ୟାର ଆଉ ସେ ପିଲା ସହିତ କିଛି ସମ୍ପର୍କ ନାହିଁ, ତମେ ଦୁହେଁ ଅଲଗା ରହିବ।